ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଓ କାକିନାଡାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ଆରମ୍ଭ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ବର୍ଷା ସମ୍ଭାବନା ଥିବାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ଭୁବନେଶ୍ୱର ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଯଦି ଆମେ ଦେଖିବା ଲ୍ୟାଣ୍ଡଫଲ୍ କରିବା ପାଇଁ କି ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ବାତ୍ୟା ଅସାନି ଲ୍ୟାଣ୍ଡଫଲ୍ କରିବ ନାହିଁ, ଏବେ କିଛି ପାଣିପାଗ ବିଭାଗର ମଡେଲ କହୁଛନ୍ତି ଯେ ଏହା କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ରାଜ୍ୟରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ବର୍ଷା ତୁହାକୁ ତୁହା ହେଉଥିବା ଯାହା ସୂଚନା ରହୁଛି ଆମ ପାଖରେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନର ସୂଚନା ଯାହା ରହିଛି ଯେ ଭୀଷଣ ବାତ୍ୟା ଅସାନି ବର୍ତ୍ତମାନ ଦୁର୍ବଳ ହୋଇ ବାତ୍ୟାର ରୂପ ନେଇଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ପୂର୍ବରୁ ଯେଉଁ ଭାବରେ ପାଣିପାଗ ବିଭାଗ କହୁଥିଲା ଯେ ଏହା ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ଏବଂ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଆଶା କମ୍ ରହିଛି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କାକିନାଡ଼ାଠାରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ ଯାହା ରହିଛି 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ଗତ 6 ଘଣ୍ଟା ଧରି ଏହା 12 କିଲୋମିଟର ବେଗରେ ଗତି କରୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ତେବେ ବଡ଼ କଥା ହେଉଛି ଆସନ୍ତାକାଲି ଏହା ଆହୁରି ଦୁର୍ବଳ ହୋଇ ଦିନ 11ଟା ସୁଦ୍ଧା ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତାରି ପ୍ରଭାବରେ ଆମେ ଯଦି ଦେଖିବା, ରାଜ୍ୟରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଉପକୂଳ ଜିଲ୍ଲାରେ ମଧ୍ୟ ବେଶ ଭଲ ବର୍ଷା ହୋଇଛି ଏବଂ କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ହୋଇଛି। ଯେଉଁଭଳି ଭାବରେ ଆଜି ସକାଳୁ ଆମେ ଯଦି ଦେଖିବା, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଆମେ ଯଦି କହିବା, କଟକ, ପୁରୀ ହେଉ, ଭୁବନେଶ୍ୱର ହେଉ, ତାର ଆଖପାଖ ଅଞ୍ଚଳରେ ବର୍ଷା ମଧ୍ୟ ଭଲ ହୋଇଥିବା ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା ପାଗ କୋହଲା ରହିଛି ଏବଂ ବର୍ଷା ସାମାନ୍ୟ କମ୍ ରହିଛି। କିନ୍ତୁ ଆଜି ଦିନ ତମାମ ଆଜି ଯଦି ଆମେ କହିବା, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଏହି ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ ବା ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। ସେହିଭଳି ଭାବରେ ଆସନ୍ତାକାଲି ମଧ୍ୟ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଭଲ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ବାତ୍ୟାର ଯାହା ଆମେ ଦେଖିବା ବେଗ ପବନର, ବାତ୍ୟାର ପ୍ରଭାବରେ ପବନ ଏତେ ମାତ୍ରାରେ ରାଜ୍ୟରେ ରହିବ ନାହିଁ ତାହା ମଧ୍ୟ ଦେଖିବାକୁ ମିଳିଛି। ପବନ ଆଦୌ ନଥିବା ବେଳେ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଉପକୂଳ ସାଙ୍ଗକୁ ବର୍ତ୍ତମାନ ଯାହା ଯେତେବେଳେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦିଓ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ନ ହେବ, କିନ୍ତୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ପାଣିପାଗ ବିଭାଗ କହିଛି। ସେଇଭଳି ଭାବରେ ସମୁଦ୍ର ଅଶାନ୍ତ ରହିବା ହେତୁ 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା କୁହାଯାଇଛି, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ଯଦି କେହି ଅଛନ୍ତି ନିଶ୍ଚିତ ଭାବରେ କୂଳକୁ ଫେରି ଆସନ୍ତୁ। ସେଥିପାଇଁ ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ସଚେତନତା ବା ସତର୍କ କରାଯାଉଛି। ସେପଟେ ଆମେ ଯଦି ଦେଖିବା, ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ଜାରି ରହିଛି। ଏବଂ ଯାହା କୁହାଯାଉଛି, ଆସନ୍ତାକାଲି ଯେତେବେଳେ ଏହା ଗଭୀର ଅବପାତରେ ପରିଣତ ହେବ, ଏହାପରେ ଧୀରେ ଧୀରେ ଏହା ଦୁର୍ବଳ ହେବା ଆରମ୍ଭ କରିବ ଏବଂ ଲଘୁଚାପରେ ପରିଣତ ହେବ। 13 ତାରିଖ ପରଠାରୁ ରାଜ୍ୟରେ ପୁଣି ପାଣିପାଗରେ ପୁଣି ପରିବର୍ତ୍ତନ ଆସିବ। ଅର୍ଥାତ୍ 13 ପରେ ଆମେ ଯଦି ଦେଖିବା ପୁଣି ଖରା ହେବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଉଛି। କିନ୍ତୁ 13 ତାରିଖ ଭଳି ଏଇ 13 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ ଏବଂ ତୁହାକୁ ତୁହା ବର୍ଷା ରହିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
ନିଶ୍ଚିତ ଭାବରେ ନିରୁପମା, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟରେ ବର୍ତ୍ତମାନ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଅଧିକ ବର୍ଷା ହୋଇପାରେ ସେ ନେଇ କିଛି ପୂର୍ବାନୁମାନ କରିଛି କି ପାଣିପାଗ ବିଭାଗ ପକ୍ଷରୁ କିଛି କରାଯାଇଛି ପୂର୍ବାନୁମାନ?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଆଜି ଦିନରେ ଆମେ ଯଦି କହିବା, ଆଜି ବିଶେଷ କରି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ, ଭାରୀ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକୁ ବାଦ ଦେଲେ ଅନ୍ୟ ସମସ୍ତ ସ୍ଥାନରେ ପାଗ ପ୍ରାୟ ଶୁଖିଲା ରହିବ, ଯଦିଓ କୋହଲା ପାଗ ରହିବ, ଖରା ବା ତାପମାତ୍ରା କମ୍ ରହିବ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି ଦକ୍ଷିଣ ଏବଂ ଉପକୂଳ ଗୁଡ଼ିକରେ, ସେଇଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ବିଶେଷ ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ। ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଉଛି, କାରଣ ପବନର ସେଇଭଳି କୌଣସି ତୀବ୍ରତା ଦେଖିବାକୁ ମିଳିବ ନାହିଁ ବା ପବନ ଯଦିଓ ଅଧିକା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ନଜର ରଖିଥାନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକ ଅପଡେଟ୍ କ'ଣ ଦେଉଛି, ତାର ପରବର୍ତ୍ତୀ ବୁଲେଟିନ୍ ଯାହା ଜାରି କରିବ ପାଣିପାଗ କେନ୍ଦ୍ର, ସେଥିରେ କ'ଣ ତଥ୍ୟ ପ୍ରଦାନ କରୁଛି, ଅବସ୍ଥିତି କ'ଣ ରହୁଛି ଆସାନୀର, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ସେପଟେ ବର୍ଷା ପରେ କିଭଳି ରହିଛି ଭୁବନେଶ୍ୱରର ସ୍ଥିତି, ସେ ନେଇ ମେୟର ସୁଲୋଚନା ଦାସ ବିଭିନ୍ନ ତଳିଆ ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି। ବିଭିନ୍ନ ତଳି ଅଞ୍ଚଳର ସ୍ଥିତି ବୁଲି ସମୀକ୍ଷା କରିଛନ୍ତି ମେୟର। ସାଙ୍ଗରେ କର୍ପୋରେଟର ଏବଂ ବିଏମ୍ସିର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ପାଣି ଜମା ହୋଇନାହିଁ କି ଅସୁବିଧା ହୋଇନାହିଁ। ସମ୍ବେଦନଶୀଳ ଜାଗାରେ ମୋଟର ପମ୍ପ ମହଜୁଦ ରହିଛି। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ। ପାଣିପାଗ ବିଭାଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଛି। ଯଦି ତଳି ଅଞ୍ଚଳରେ କି ବସ୍ତିରେ ପାଣି ଜମା ହୁଏ, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ଶ୍ରୟସ୍ଥଳେ ପ୍ରସ୍ତୁତ ରହିଛି ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବେ ଯାଏଁ ଆଶ୍ରୟସ୍ଥଳୀକୁ କେହି ଆସିନାହାନ୍ତି ବୋଲି ମଧ୍ୟ କହିଛନ୍ତି ମେୟର ସୁଲୋଚନା ଦାସ।
ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକେ ବର୍ଷା ହେଲେ, ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି, ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ। ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି। ଆମେ 72 ଜାଗାକୁ ଆଇଡେଣ୍ଟିଫାଏ କରିଛୁ ଯେଉଁ ସେଲ୍ଟର ହୋମ୍, ସେଗୁଡ଼ିକ ସବୁ ସ୍କୁଲ ଆଉ କମ୍ୟୁନିଟି ହଲ୍, ସେଗୁଡ଼ିକ ମଧ୍ୟ ଆମେ ସମସ୍ତେ କର୍ପୋରେଟରମାନଙ୍କ ସହିତ ଯାଇକି ବୁଲିକି ଦେଖିକି ଆସିଛୁ। ସେଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ଆମର ବିଭିନ୍ନ ଜୋନ୍ ପକ୍ଷରୁ ଦିଆଯାଇଛି, ଯିଏକି ଲୋକମାନେ ଗଲେ ସେଠି ଟଏଲେଟ୍ର ସୁବିଧା ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଲାଇଟ୍ର ସୁବିଧା ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆମେ ବୁଲିକି ଦେଖିଛୁ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଯେଉଁଗୁଡ଼ିକ ବର୍ଷା ହେଲେ ୱାଟର ଲଗିଂ ହେବ, ଯେଉଁ ପ୍ଲେସେସ୍ ଗୁଡ଼ା ଭଲ ପ୍ଲେସେସ୍, ସେଠି ପମ୍ପ ସେଟ୍ ମଧ୍ୟ ରେଡ଼ି ହେଇକି ରହିଛି। ଯଦି ବର୍ଷା ହେବ ସେଇ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ପମ୍ପ ସେଟ୍ ଲଗେଇବୁ ଏବଂ କିଭଳି ଭାବରେ ଜଲ୍ଦି ପାଣି ସେଠୁ ଡ୍ରେନେଜ୍ କରାଯିବ ସେ ବ୍ୟବସ୍ଥା କରୁଛୁ। କିନ୍ତୁ ଭୟ କରିବାର ନାହିଁ, ଏବେ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଏପର୍ଯ୍ୟନ୍ତ ବର୍ଷା ନାହିଁ। ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନ ଗୁଡ଼ିକ ବୁଲିକି ଦେଖୁଛୁ ଭୁବନେଶ୍ୱରର।
ସେଲ୍ଟର ହୋମକୁ ଲୋକ ଆସିଲେଣି?
ନାଇଁ, ଆସିନି ଏପର୍ଯ୍ୟନ୍ତ, ଜରୁରୀ ହେଇନି ମଧ୍ୟ ଆଣିବା ପାଇଁ। ଯଦି ବର୍ଷା ହୁଏ, ବ୍ୟବସ୍ଥା ହେଇକି ସବୁ ରହିଛି, ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ବ୍ୟବସ୍ଥା ହେଇକି ରହିଛି। ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି କି ଛୋଟ ଛୁଆ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଚୁଏସନ୍ ହେଇନି।
ମ୍ୟାଡ଼ାମ, ଗୋଟେ କର୍ପୋରେଟରଙ୍କୁ ଦାୟିତ୍ୱ ଦିଆ।
ବାତ୍ୟା ଅସାନି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପଡ଼ିବ ଅଧିକ ବର୍ଷାର ସମ୍ଭାବନା ରହିଛି। ବିଶେଷ କରିକି ଗଜପତି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲିଠାରୁ ଜିଲ୍ଲାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଦିନ ତମାମ ବର୍ଷା ଲାଗି ରହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ନଦୀକୂଳିଆ ଏବଂ ସହରର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚି ଆବଶ୍ୟକ ସ୍ଥଳେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିବେଦନ କରୁଛି। ବର୍ତ୍ତମାନ ଜିଲ୍ଲାରେ 321ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ରଖିବା ସହ 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ କୁହାଯାଇଛି। ଗତ ରାତିରେ ଓଡ୍ରାଫର ଏକ ଟିମ୍ ଗଜପତିରେ ପହଞ୍ଚିଥିବା ବେଳେ ଗୋସାଣୀ ବ୍ଲକରେ ମୁତୟନ କରାଯାଇଛି। ସେହିଭଳି ଅନ୍ୟ 6ଟି ବ୍ଲକର ପାରଳାଖେମୁଣ୍ଡି ପୌରାଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ସଜାଗ ରହିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବାସୁଦେବ, ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଗଜପତି ଜିଲ୍ଲାରେ ବର୍ଷାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ଅସାନି ବର୍ତ୍ତମାନ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି ଆଗକୁ।
ଦେଖନ୍ତୁ ତପନ, ବାତ୍ୟା ଅସାନିର ପ୍ରଭାବ ଗତକାଲିଠାରୁ ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ସକାଳଠୁ ଜିଲ୍ଲାରେ ଧୀରେ ଧୀରେ ପବନ ହେବା ସହ ବର୍ଷା ମଧ୍ୟ ଦିନସାରା ହୋଇଥିଲା ଏବଂ ଯାହା ଗତକାଲି ଯେଉଁ ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ବାତ୍ୟାର ପ୍ରଭାବ କିଛି ପରିବର୍ତ୍ତନ ହେବାରେ ଲାଗିଲା, ଯାହାକି କାକିନାଡ଼ାରେ ତାର ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଦେଇଥିଲେ, ଯାହାଫଳରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଯେଉଁ ବର୍ଷା ଜାରି ରହିବ ଯାହା ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ଗଜପତି ଜିଲ୍ଲା ମଧ୍ୟ ଅଛି। ଗଜପତି ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଗତକାଲି ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଗତକାଲି ରାତିରେ ଆସି ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ସମସ୍ତ ବ୍ଲକର ଅଗ୍ନିଶମ କର୍ମଚାରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଗଜପତି ଜିଲ୍ଲାରେ 3ଟି ବ୍ଲକର ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ଯାହାକି ଦେଖିବାକୁ ଗଲେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ହଉ, ରାୟଗଡ଼ା ବ୍ଲକ ହଉ ଏବଂ ଗୁମା ବ୍ଲକ ହଉ, ଏହି 3ଟି ଅଞ୍ଚଳରେ ଯଦି ଅଧିକ ବର୍ଷା ହୁଏ ତାହେଲେ ଲ୍ୟାଣ୍ଡସ୍ଲାଇଡ୍ର ଅଧିକ ସମ୍ଭାବନା ରହିଛି, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ଗତକାଲି ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ବିଡ଼ିଓକୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ସମସ୍ତ ଲାଇନ୍ ଅଫିସର ମଧ୍ୟ ସଜାଗ ରହିବା ପାଇଁ କହିଛନ୍ତି। ଏବଂ ଦେଖିବାକୁ ଗଲେ ଜିଲ୍ଲାରେ 203ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲେ ମଧ୍ୟ 231ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ସମସ୍ତ ସ୍କୁଲକୁ ଖୋଲାଯାଇଛି ଏବଂ ଯଦି ଅଧିକ ବର୍ଷା ହୁଏ ତାହେଲେ ଉପରମୁଣ୍ଡର ଏବଂ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଯାହାକି 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାର ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି ସକାଳୁ ଜିଲ୍ଲାରେ ଝିପିଝିପି ବର୍ଷା ହେବାରେ ଲାଗିଛି ଏବଂ ଛାଡ଼ୁଛି, ବର୍ଷା ହେଉଛି, ଛାଡ଼ୁଛି, ଯାହାରେ ଆସାନୀର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳୁଛି, ଅଧିକ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଆଜି ଦିନ ତମାମର କିଭଳି ଭାବରେ ପାଣିପାଗ ରହିବ ସେ ସମ୍ପର୍କରେ କିଛି ରହୁଛି ଏବଂ କେଉଁ ଅଞ୍ଚଳ ରହିଛି ଯେଉଁଠାରେ ଅଧିକ ବର୍ଷା ପଡ଼େ କି ସ୍ଥିତି କିଛି ଖରାପ ହୋଇଛି କି, ସେଭଳି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ସେମିତି କିଛି ଯେହେତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ସହର ଯାହା ରହୁଛି ତାହା ହେଉଛି ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଅଞ୍ଚଳ ଏବଂ କାଶୀନଗର ବ୍ଲକ ଯାହା ହେଉଛି ତାହା ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ଅଞ୍ଚଳ।
ହଁ,
ଯଦି ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡଫଲ୍ ହୁଏ ତାହେଲେ ବର୍ଷା ପାରଳାଖେମୁଣ୍ଡି ଏବଂ କାଶୀନଗର ମଧ୍ୟ ଅଧିକ ବର୍ଷା ହୋଇଥାଏ, ଯାହାଫଳରେ ତଳିଆ ଅଞ୍ଚଳ ଯେ କାଶୀନଗର ବ୍ଲକର ବଂଶଧାରା ନଦୀ ଅଛି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ଯଦି ଦେଖନ୍ତୁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ଯଦି ଅଧିକ ବର୍ଷା ହୁଏ ତାହେଲେ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବ ଏବଂ କାଶୀନଗରରେ ବଢ଼ି ଦେଖାଯିବ। ତାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସେଭଳି ଦେଖନ୍ତୁ, ସକାଳୁ ଯଦି ଦେଖିବା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି, ସେଭଳି ଜୋରରେ ବର୍ଷା କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଝିପିଝିପି ବର୍ଷା ଲାଗିଛି। ଯଦି ବର୍ଷା ଅଧିକ ହୁଏ, ବେଶୀ ହୁଏ, ତାହେଲେ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ବ୍ୟବସ୍ଥା କରିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବାସୁଦେବ, ବର୍ତ୍ତମାନ ଆପଣ ଗଜପତି ଜିଲ୍ଲାରେ କିଭଳି ଭାବରେ ବର୍ଷାର ସ୍ଥିତି ରହିଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ଆପଣ ଟିକିଏ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଅକ୍ଷୟ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ, ତାଙ୍କ ସହିତ ଜାଣିବା ଯେ ବର୍ତ୍ତମାନ ପୁରୀରେ କିଭଳି ପାଣିପାଗ ରହିଛି। ଅକ୍ଷୟ, ବର୍ତ୍ତମାନ ପୁରୀରେ ଆପଣ ପାଣିପାଗର ମିଜାଜ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ଅସାନି ଯାହା ରହୁଛି ସୂଚନା ଦେଉଛି ବିଭିନ୍ନ ମଡେଲ ଗୁଡ଼ିକ ଯେ କାକିନାଡା ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ପୁରୀରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ପୁରୀ ଏକ ଉପକୂଳ ଅଞ୍ଚଳ ରହିଛି ଏବଂ ପୁରୀ ଜିଲ୍ଲାରେ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ କି କେତେ ଲହଡ଼ି ବର୍ତ୍ତମାନ କୂଳ ଭାଙ୍ଗୁଛି, କାରଣ ସମୁଦ୍ର ଜୁଆରେ ରହିଛି, ଅଶାନ୍ତ ରହିଛି। କାରଣ ଯେହେତୁ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ପ୍ରଭାବରେ ଯେହେତୁ ବଙ୍ଗୋପସାଗର ଭିତରେ ରହିଛି ଏବଂ ତାର ପ୍ରଭାବରେ ସମୁଦ୍ର ଜୁଆରେ ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ଏବଂ ସେପଟେ ଯଦି କହିବା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ ବର୍ଷା ଗତକାଲି ରାତିରେ ମଧ୍ୟ ବର୍ଷା ହେଇଥିଲା ଏବଂ ଆଜି ସକାଳୁ କୃଷ୍ଣପ୍ରସାଦ ଅଞ୍ଚଳରେ ବର୍ଷା ହେଉଛି, ବ୍ରହ୍ମଗିରି ଅଞ୍ଚଳରେ ବର୍ଷା ହେଇଛି। କିନ୍ତୁ ପୁରୀ ଏବଂ ପୁରୀ ସଦର ସହିତ ଗୋପ, କୋଣାର୍କ ଏସବୁ ଅଞ୍ଚଳରେ ବର୍ଷା ନାହିଁ, କିନ୍ତୁ ପାଗ ମେଘୁଆ ରହିଛି। ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ 172ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ପ୍ରାୟ 4ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ପୁରୀରେ ମୁତୟନ କରାଯାଇଛି। ଗୋଟିଏ ପୁରୀ ସଦର, ଆଉ ଏକ ବ୍ରହ୍ମଗିରି, ଆଉ ଗୋଟେ କୃଷ୍ଣପ୍ରସାଦ, ଆଉ ଗୋଟେ ଗୋପ ଏବଂ କାକଟପୁର। ଏବଂ ତା ସହିତ ପ୍ରାୟ 12ଟି ଅଗ୍ନିଶମ ସେବା କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଅଗ୍ନିଶମ ସେବା କେନ୍ଦ୍ରରେ ଆବଶ୍ୟକ ଉପକରଣ ଅର୍ଥାତ୍ ଗ୍ୟାସ୍ କଟର ହଉ ବା ଆସ୍କା ଲାଇଟ୍ ହଉ ବା ବିଭିନ୍ନ ଉପକରଣ ଯୋଉଟା ଗଛ କାଟିବା ପାଇଁ ହଉ, ସ୍ପିଡ ବୋଟ୍ ହଉ ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ସମସ୍ତ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ପୁରୀ ବେଳାଭୂମିରେ ଆମ ସହିତ ମଧ୍ୟ ଯଦି କହିବା ତେବେ ଯେଉଁ ପର୍ଯ୍ୟଟକମାନେ ଏଠି ରହୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ବାରଣ କରାଯାଉଛି ସମୁଦ୍ର ସ୍ନାନ ନ କରିବା ପାଇଁ। କାରଣ ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଜୁଆର ସମୁଦ୍ର ରହିଛି ଏବଂ ପ୍ରାୟ 3 ଫୁଟ 4 ଫୁଟର ପ୍ରାୟ ଉଞ୍ଚ ଉଞ୍ଚ ଲହଡ଼ି କୂଳ ଖାଉଛି। ଏବଂ ତା ସହିତ ପ୍ରାୟ ସମୁଦ୍ର କୂଳର ସ୍ଥିତି ଯଦି କହିବା, ଗତକାଲି ଠାରୁ ସମୁଦ୍ର ବେଶ ଅଶାନ୍ତ ହୋଇଛି ଏବଂ ଧୀରେ ଧୀରେ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି, ପୁରୀ ବେଳାଭୂମି ଏବଂ କୋଣାର୍କ ବେଳାଭୂମି ଏହିସବୁ ଜାଗାରେ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ଉପରେ କଟକଣା କରାଯାଇଛି। କିନ୍ତୁ ପର୍ଯ୍ୟଟକମାନେ ଯେହେତୁ ପୁରୀ ବୁଲିବାକୁ ଆସୁଛନ୍ତି, ସେମାନେ ଏଥିରେ ମଧ୍ୟ ସମୁଦ୍ର ସ୍ନାନରେ ସାମିଲ ହେଉଛନ୍ତି। ଏବଂ ମୋଟାମୋଟି ଭାବେ ସହିତ ମଧ୍ୟ ଆମ ସହିତ ମଧ୍ୟ ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ଆପଣ ଦେଖୁଥିବେ କି ଦୂର ଦୂରାନ୍ତ ଏତେ ଯେତେକ ବ୍ୟାଥିଂ ଜୋନ୍ ରହିଛି, ଯେଉଁ ସମୁଦ୍ର ସ୍ନାନ ଅଞ୍ଚଳ, ସେଠି ମଧ୍ୟ ଲାଇଫ୍ ଗାର୍ଡ ମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ପର୍ଯ୍ୟଟକଙ୍କୁ ମାଇକିଂ ଜରିଆରେ ଏବଂ
ଅକ୍ଷୟ, ତେବେ ଏଠି ଆମେ ଗୋଟିଏ କଥା କହିପାରିବା ଅକ୍ଷୟ, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରରେ ଅଧିକ କରେଣ୍ଟ ରହୁଛି, ତେଣୁ ସମୁଦ୍ରରେ ଗାଧୋଇବା, ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବି ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ଭିଜୁଆଲ ଯେ ଲୋକମାନେ ସମୁଦ୍ରରେ ଗାଧୋଉଛନ୍ତି, ଲାଇଫ ଗାର୍ଡ ସେମାନଙ୍କୁ ମନା କାହିଁକି କରୁନାହାନ୍ତି? ସମୁଦ୍ର ଏତେ ଅଶାନ୍ତ ରହିଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଯେହେତୁ ଏତେ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଲାଇଫ୍ ଗାର୍ଡଙ୍କ ସଂଖ୍ୟା 100 ଏବଂ ଆମ ସହିତ ଲାଇଫ୍ ଗାର୍ଡ ଅଛନ୍ତି। ଆମେ ଦେଖୁଛୁ କାଲି ଯେଭଳି ଆପଣ ଘଡଉଥିଲେ, ମନା କରୁଥିଲେ, ପର୍ଯ୍ୟଟକ ଗାଧଉନଥିଲେ, ଆଜି କିନ୍ତୁ ପର୍ଯ୍ୟଟକ ବି ସ୍ନାନ କରୁଛନ୍ତି। କିନ୍ତୁ ଆପଣ ମଧ୍ୟ ମନା କଲେ।
କାଲିଠୁ ଲୋକମାନଙ୍କୁ ମନା କରାହଉଛି, ଖାଲି ପ୍ରଶାସନ ବି ଆସି ମନା କରିଥିଲେ, ହେଲେ ବି ଲୋକମାନେ ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛାରେ ସେ ଆସିକି ଗାଧଉଛନ୍ତି।
ଏତେ ବଡ଼ ବିଚ୍ରେ କେତେ ଲାଇଫ୍ ଗାର୍ଡ ଆପଣ ଅଛନ୍ତି?
100 ଜଣ ଅଛନ୍ତି ଆଜ୍ଞା,
100 ଜଣ ଅଛନ୍ତି। ମନା କଲେ ଲୋକ ଶୁଣୁନାହାନ୍ତି, ଯେତିକି ହଉଛି ଆପଣ ତାଙ୍କୁ ମନା କରୁଛନ୍ତି।
ଶୁଣୁନାହାନ୍ତି। ଆମେ ତ ସବୁ ଆପଣ ସାମ୍ନାରେ ଦେଖୁଛନ୍ତି, ମନା କରାହଉଛି, ହେଲେ ବି ସେମାନେ ଶୁଣୁନାହାନ୍ତି।
ଆଚ୍ଛା, ଏବେ ସମୁଦ୍ର ଜୁଆର କେମିତି ଅଛି?
ପାଣି ତ ଅଶାନ୍ତ ଅଛି, ପାଣି ଆଜ୍ଞା ସମୁଦ୍ର ପୁରା ଅଶାନ୍ତ ଅଛି।
ଗାଧେଇବା
ହଁ, ଗାଧୋଇବା ତ ମନା ହେଇଛି, ମାନେ ପ୍ରଶାସନ ତରଫରୁ ଗାଧୋଇବାଟା ଟୋଟାଲ ମନା, ହେଲେ ବି ଲୋକମାନେ ଏଠି ମାନୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଲାଇଫ୍ ଗାର୍ଡ ତାଙ୍କ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି, କିନ୍ତୁ ଲୋକମାନେ ଶୁଣୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ସମୁଦ୍ରରେ ଗାଧୋଉଛନ୍ତି, ଯଦି ଆପଣ ପାରୁଛନ୍ତି ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଏବଂ ଦେଖିପାରୁଥିବେ ଇଏ ହଉଛି।
ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେ ପ୍ରଶାସନ ବାରଣ ସତ୍ତ୍ୱେ ସେମାନେ କାହିଁକି ସମୁଦ୍ରରେ ଗାଧୋଉଛନ୍ତି। ଅକ୍ଷୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ, ଆମ ସହିତ ବାସୁଦେବ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ବାସୁଦେବ, ବର୍ତ୍ତମାନ ଗଜପତିରେ ଆପଣ ପାଣିପାଗ କିଭଳି ଦେଖୁଛନ୍ତି? ବର୍ଷା ହେଉଛି, ସକାଳୁ ପାଖାପାଖି କେତେ ସମୟ ବର୍ଷା ହେଲାଣି?
ଦେଖନ୍ତୁ ତପନ, କହିବାକୁ ଗଲେ ସକାଳୁ ଝିପିଝିପି ବର୍ଷା ଅଳ୍ପ ମାତ୍ରାରେ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଦେଖୁଥିବେ ପାଣିପାଗର ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଖରା ଧୀରେ ଧୀରେ ଖରା ମଧ୍ୟ ହେବାର ଆରମ୍ଭ ହେଲାଣି, ଯାହାଫଳରେ ଦେଖନ୍ତୁ ଅସାନିର ପ୍ରଭାବ ନିଶ୍ଚୟ ଭାବେ ଦେଖାଯିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ନିଶ୍ଚିତ ଭାବେ ଗଜପତି ଜିଲ୍ଲା ଦେଖାଯିବ। ବର୍ତ୍ତମାନ ଏବେ ପାଗ ଦେଖିବାକୁ ଗଲେ ଖରା ଟିକେ ଟିକେ ଆରମ୍ଭ ହେବାରେ ଲାଗିଛି। ଯେତେବେଳେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ର କଥା କୁହାଯାଉଛି, ଯଦି ସେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପ୍ରବଳ ବର୍ଷା ହେବାର ମଧ୍ୟ ଗଜପତି ଜିଲ୍ଲାର ସମ୍ଭାବନା ରହିଛି। ବା ଯେହେତୁ ବାତ୍ୟା ରହୁଛି, ଯେହେତୁ କିଛି କହିହେବନି କେତେବେଳେ ବର୍ଷା ରହୁଛି, କେତେବେଳେ ଖରା ରହୁଛି। ତପନ।
ନିଶ୍ଚିତ ଭାବରେ ବାସୁଦେବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ, ଆପଣଙ୍କ ପାଖକୁ ମୁଁ ପୁନର୍ବାର ଫେରୁଛି। ଅକ୍ଷୟ, ବର୍ତ୍ତମାନ ଯେଉଁ ଲୋକମାନେ ସମୁଦ୍ରରେ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ସମୁଦ୍ର ଭିତରେ ପଶୁଛନ୍ତି, ଲାଇଫ ଗାର୍ଡ ମନା କରିବା ସତ୍ତ୍ୱେ ମଧ୍ୟ ସମୁଦ୍ରକୁ ଯାଉଛନ୍ତି, ନିଜ ଜୀବନକୁ ବିପଦରେ ପକାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ କ'ଣ ନେଉଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ, ଅନେକ ଟୁରିଷ୍ଟ ମାନେ ମଧ୍ୟ ଏଠିକି ଆସୁଛନ୍ତି। ଆମ ସହିତ ମଧ୍ୟ କି ଟୁରିଷ୍ଟ ଆଜି। आप लोग कहाँ से हैं? आप लोग कहाँ से?
ସାର୍, ଆମେ ଆକ୍ଚୁଆଲି ଓଡ଼ିଶାରୁ, କିନ୍ତୁ ଗୁଜୁରାଟରୁ ଆସିଛୁ।
ଓଡ଼ିଆ। ଆଚ୍ଛା, ଆପଣ ଦେଖୁଥିବେ କି ଆଜି ସମୁଦ୍ର ଅଶାନ୍ତ ରହିଛି, ପର୍ଯ୍ୟଟକମାନଙ୍କୁ ସ୍ନାନ କରିବା ପାଇଁ ମନା କରୁଛି, କିନ୍ତୁ ଲୋକ ଶୁଣୁନାହାନ୍ତି।
ହଁ, ଏଇଟା ତ ଗୋଟେ ଆକ୍ଚୁଆଲି ଦୁର୍ଭାଗ୍ୟର କଥା ହବ ଯଦି ଲୋକମାନେ ଆମର ଯୋଉ ପ୍ରଶାସନର କଥା ନ ଶୁଣିବେ। କିନ୍ତୁ ସମସ୍ତଙ୍କୁ ଶୁଣିବା ଦରକାର। ଆମେ ଏତେ ଦୂରରୁ ଆସିଲା ପରେ ବି ଯେତେବେଳେ ଦେଖିଲୁ କି ଏମିତି ହଉଛି, ତେଣୁ ଫାଷ୍ଟ ଆମେ ଯୋଉ ଅଛନ୍ତି ମାନେ ସିକ୍ୟୁରିଟି, ଯୋଉ ଲାଇଫ ଗାର୍ଡ ଅଛନ୍ତି, ସେମାନଙ୍କୁ ପଚାରିଲୁ, ସେମାନେ ଆମକୁ ବାରଣ କଲେ। ସେଥିପାଇଁ ଆମେ ନ ଯାଇକିରି 3 ବର୍ଷ ପରେ ଆମେ ଓଡ଼ିଶାକୁ ଫେରିଛୁ।
ଆଉ ଏତେ ହେଲା ପରେ ବି ଆମେ ଛୁଆଙ୍କୁ କଣ୍ଟ୍ରୋଲ କରି ରଖୁଛୁ, ଗାଧଉନୁ। କିନ୍ତୁ ବହୁତ ସାରା ଲୋକ ବହୁତ ମଝିକି ବି ଯାଉଛନ୍ତି ଗାଧୋଇବା ପାଇଁ, ଯୋଉଟାକି କ୍ଷତିକାରକ, ଏମିତି କରିବା କଥା ନୁହଁ।
ଆପଣ ଦେଖିଥିଲେ କିଛି ପର୍ଯ୍ୟଟକ ମଧ୍ୟ ଆଲର୍ଟ ଅଛନ୍ତି ଏବଂ ଦେଖିବେ ଯେ ଆଉ କିଛି ପର୍ଯ୍ୟଟକ ମାନେ ଆସିଛନ୍ତି, ତ ସେମାନେ ଦେଖିବେ। ମ୍ୟାଡାମ, ଆପଣ କଣ କହିବେ? कहाँ से आए आप लोग?
हम तो वैसे भी उड़ीसा के हैं, हम गुजरात में रहते हैं और वेकेशन के लिए आए हैं, बच्चों को लेके यहाँ आए घूमने के लिए। बच्चे को ଛୁଆଙ୍କୁ ଟିକେ ଗାଧେଇବାକୁ ମନ ଅଛି, ହେଲେ ଆଲର୍ଟ କରାହେଇଛି ବୋଲି ଆମେ ବି ଚାହୁଁନୁ ତାଙ୍କୁ ଭିତରୁ ଛାଡ଼ିବା ପାଇଁ।
କରେଣ୍ଟ ଅଛି।
ହଁ, ଅଘଟଣ ଘଟିଯିବ ସେଥିପାଇଁ। ତାପରେ ସେମାନେ ପାଣିରେ ବେଶୀ ଗାଧେଇ ନାହାନ୍ତି ଏମିତି ଖୋଲା ପାଣିରେ, ଆଉ ମନ ଖୁସି ପାଇଁ ଟିକେ ଆଣିଛୁ। ଏଠି ଲଜରେ ରହୁଛୁ, ଆସି ଟିକେ ବୁଲିକି ପଳେଇବୁ ଏଇଆ ଆଉ।
ବାତ୍ୟା ନାଁ ଶୁଣିଲେ ମ୍ୟାଡାମ ଭୟ ଲାଗେନି?
ନାଇଁ, ବହୁତ ଭୟ ଲାଗେ। ଓଡ଼ିଶାରେ ଆଗରୁ ଏବେ ହୁଏନି, ଏତେ ହୁଏନି। 99 ପରେ ପ୍ରାୟ ଆମେ ଦେଖିନଥିଲୁ ଏତେ, କିନ୍ତୁ ସେଠି ଆମେ ରହିକି ବି ସବୁ ଶୁଣୁଛୁ, ଦେଖୁଛୁ, ଆଉ ଭୟ ଲାଗୁଛି। ଏଇ ଟାଇମରେ ଆମେ ବି ଗତ କେତେ 19 ଯୋଉ ଫନି ହେଇଥିଲା, ଆମେ ଟିକେଟ କ୍ୟାନସେଲ କରିଥିଲୁ, ଆଉ ପୁଣି 7-8 ଦିନ ପରେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏବଂ ଆମେ ଲୋକମାନଙ୍କୁ ଟିକେ ଏଠି ନିବେଦନ କରିବା ପାଇଁ ଚାହିଁବା ଯେ ପ୍ରକୃତରେ ପ୍ରଶାସନ ପକ୍ଷରୁ ଯେଉଁ ନିବେଦନ କରାଯାଉଛି ଲୋକମାନଙ୍କୁ ଯେ ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ବାତ୍ୟା ଅସାନିର ପ୍ରଭାବରେ ସମୁଦ୍ର ଏବେ ଖୁବ୍ ଅଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସମ୍ପ୍ରତି ବିଶ୍ୱ ତାପମାତ୍ରା ଅଭୂତପୂର୍ବ ଭାବରେ ବୃଦ୍ଧି ପାଇଛି। ଆଗକୁ ଆହୁରି ଭୟଙ୍କର ସମୟ ଆସୁଛି ବୋଲି ବିଶ୍ୱ ପାଣିପାଗ ସଂଗଠନ WMO ଚେତାବନୀ ଦେଇଛି। 2016ରେ ତାପମାତ୍ରା ଯେଉଁ ରେକର୍ଡ କରିଥିଲା, 2022ରୁ 2026 ଭିତରେ କୌଣସି ବର୍ଷ ସେହି ରେକର୍ଡ ଭାଙ୍ଗିବ ବୋଲି WMO ପୂର୍ବାନୁମାନ କରିଛି। 2016ରେ ଏଲନିନୋ ପ୍ରଭାବ ଦେଖାଦେଇଥିଲା, ଯେତେବେଳେ କି ବିଷୁବମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ରର ପୃଷ୍ଠ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ଆଉ ଗ୍ରୀଷ୍ମ ଋତୁରେ ସାମଗ୍ରିକ ତାପମାତ୍ରା ବୃଦ୍ଧିରେ ସାହାଯ୍ୟ କରେ, ଏହାକୁ ଏଲନିନୋ ବୋଲି କୁହାଯାଏ। ତାହାର ବିପରୀତ ହେଉଛି ଲାଲିନା, ଯେଉଁଥିରେ ସମୁଦ୍ର ପୃଷ୍ଠ ଥଣ୍ଡା ଥାଏ ଏବଂ ତାହା ଶୀତ ଋତୁରେ ଥଣ୍ଡା ପାଗକୁ ବଢ଼ାଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଅନୁମାନ ଅନୁସାରେ ଆପଣ କ'ଣ କହିବେ ଯେ ପ୍ରକୃତରେ ଏହି ଏଲନିନୋ ପ୍ରଭାବ ଏବଂ ଯାହା WMO ପୂର୍ବାନୁମାନ କରୁଛି ଯେ 2022ରୁ 2026 ଭିତରେ ସ୍ଥିତି ଆହୁରି ଖରାପ ହୋଇପାରେ, ପାଖାପାଖି 1.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଏଭଳି କାହିଁକି ହେଉଛି?
ବିଶ୍ୱ ପାଣିପାଗ ସଂସ୍ଥା ଯୋଉ ରିପୋର୍ଟ ଦେଇଛନ୍ତି ଏବଂ ତା ପୂର୍ବରୁ ବିଶ୍ୱ ସ୍ତରରେ ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟରତ IPCC ସଂସ୍ଥା, ଆନ୍ତରାଷ୍ଟ୍ରୀୟ ସଂସ୍ଥା ଯୋଉ କାମ କରୁଛି, ଏ ସମସ୍ତଙ୍କର ଯୋଉ ରିପୋର୍ଟ ରହିଛି, ବିଶେଷ ଭାବରେ ବିଶ୍ୱ ପାଣିପାଗ ସଂସ୍ଥା ଏବେ ଯୋଉ ରିପୋର୍ଟ ଦେଇଛି ସେଥିରେ କୁହାଯାଇଛି ଯେ ପ୍ୟାରିସ ଏଗ୍ରିମେଣ୍ଟ ଯୋଉ 2015ରେ ହେଇଥିଲା ବିଶ୍ୱର ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ, ସେଥିରେ କୁହାଯାଇଥିଲା ଯେ ଆମେ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବା 2050 ମସିହା ସୁଦ୍ଧା। କିନ୍ତୁ ବର୍ତ୍ତମାନ ଆମେ 1.1 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ଦେଖୁଛେ ପୃଥିବୀରେ ଘଟି ସାରିଲାଣି। ଏବଂ ଏଇ ଯୋଉ WTO ଯୋଉ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ ହୁଏତ 2026 ମସିହା ସୁଦ୍ଧା ଏଇ ଯୋଉ 22ରୁ 26 5 ବର୍ଷ ଭିତରେ ଯେକୌଣସି ବର୍ଷ 1.5 ଡିଗ୍ରୀ ସେଲସିୟସ ବୃଦ୍ଧିରେ ଆମେ ପହଞ୍ଚି ପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ସମୟ କମ ରହିଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ, ବରିଷ୍ଠ ପରିବେଶବିତ୍। ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଆଗକୁ ସ୍ଥିତି ଆହୁରି ଖରାପ ହୋଇପାରେ, WMO ଯାହା ଆକଳନ କରିଛି ସେଥିରେ ମଧ୍ୟ ଖୁବ୍ ସତ୍ୟତା ରହୁଛି।